Hello everybody, welcome to my channel. So friends, +3 third ସେମିଷ୍ଟାରର ଆପଣମାନଙ୍କର ସିଲାବସ୍ ମୋ ପାଖରେ ପଳାଇ ଆସିଛି। ଏଇ ଭିଡ଼ିଓରେ ଆମେ 1 ଆଉ 2 ଚାପ୍ଟରକୁ ପୁରା କଭର୍ କରିବା। ମୁଁ ଜଷ୍ଟ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ ରହିଛି ସିଲାବସ୍। ଯଦି ଏଇ PDF ଆପଣମାନେ ଆକ୍ସେସ୍ କରିବା ପାଇଁ ଚାହୁଁଛନ୍ତି ହେଲେ ଆପଣମାନେ ଆମ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନେବେ ଏବଂ PDFକୁ ଆକ୍ସେସ୍ କରିବେ। ଫ୍ରେଣ୍ଡସ୍, PDFକୁ ଆକ୍ସେସ୍ କରିବା ପାଇଁ ଆପଣମାନଙ୍କୁ ଗୋଟିଏ ଷ୍ଟେପ୍ ଦେବାକୁ ପଡ଼ିବ। ସେଇ ଷ୍ଟେପ୍କୁ କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନେ PDF ଭିତରକୁ ଏଣ୍ଟର କରିପାରିବେ। ସୋ ଫ୍ରେଣ୍ଡସ୍, PDFଟି ଓପନ୍ କରିବା ପାଇଁ ହେଲେ ଆପଣମାନଙ୍କୁ ପାସୱାର୍ଡ଼ ଦରକାର ପଡ଼ିବ। ସେଥିପାଇଁ ମୁଁ ଭିଡ଼ିଓର ମଝିରେ ମଝିରେ ପାସୱାର୍ଡ଼ ମୁଁ ଏଠି ଶୋ କରାଇ ଦେଉଛି। ଆପଣମାନେ ପାସୱାର୍ଡ଼ ଗୋଟେ ଗୋଟେ କରିକିନା କଲେକ୍ଟ କରନ୍ତୁ ଏବଂ ଡାଉନଲୋଡ଼୍ କରିସାରିଲା ପରେ ସେଇ ପାସୱାର୍ଡ଼କୁ ଏଣ୍ଟର କରିଦିଅନ୍ତୁ। ତାହେଲେ ଯାଇକି ଆପଣମାନେ PDF ଭିତରକୁ ଯାଇପାରିବେ। ସୋ ଫ୍ରେଣ୍ଡସ୍, ଯେଉଁମାନଙ୍କର ଥାର୍ଡ଼ ସେମିଷ୍ଟାର ରହିଛି, ଇଂଲିଶ ରଖିଛନ୍ତି, ସେମାନଙ୍କର ଇଣ୍ଡିଆନ୍ କ୍ଲାସିକାଲ ଲିଟରେଚର୍ ରହୁଛି। କିତାବ ମଲଙ୍କ ଦ୍ୱାରା ଲିଖିତ ଏହି ବୁକ୍ଟି, NEP 2020 model syllabus. So friends, first password letter ରହିଛି ଆପଣମାନଙ୍କର PDFର 5 ରହୁଛି। ଏଠାରେ ଦେଖିପାରୁଛନ୍ତି ଆପଣମାନେ, କଣ୍ଟେଣ୍ଟ ରହିଛି, ଚାରିଟା ୟୁନିଟ୍ ଦେଖିବାକୁ ପାଇବେ ଆପଣମାନେ ଏଠାରେ। ୟୁନିଟ୍ 1ରେ ରହୁଛି ଆପଣମାନଙ୍କର ଇଣ୍ଡିଆନ୍ କ୍ଲାସିକାଲ ଲିଟରେଚର୍ ବିଷୟରେ ରହିଛି। ତାପରେ ସାମବେଦ, ଋଗ୍ବେଦ ଏ ବିଷୟରେ ପଢ଼ିବେ ତିନିଟା ଚାପ୍ଟରରେ। ଏଠି ଦେଖିପାରୁଛନ୍ତି ଆପଣମାନେ ରହିଛି। ତାପରେ ୟୁନିଟ୍ 2ରେ ରହୁଛି ଆପଣମାନଙ୍କର ମହାଭାରତ ରହିଛି। ଏଠାରେ ୟୁନିଟ୍ 2ରେ ଦୁଇଟା ଚାପ୍ଟର ଦେଖିବାକୁ ପାଇବେ। ଗୋଟିଏ ହେଲା ମହାଭାରତ ଏବଂ ନେକ୍ସଟ ହେଲା ଆପଣମାନଙ୍କର ରାମାୟଣ, ସେ ବିଷୟରେ ପଢ଼ିବେ। ସୋ ଫ୍ରେଣ୍ଡସ୍, ସେକେଣ୍ଡ ପାସୱାର୍ଡ଼ ରହିଛି 9 ରହିଛି। ତାପରେ ୟୁନିଟ୍ 3ରେ ଆପଣମାନଙ୍କର ଏଇଟା ତ କଭର୍ କରାଯିବ ନାହିଁ, କାରଣ ବହୁତ ବଡ଼ ବଡ଼ PDF ରହିଛି। ମୁଁ ଆଉ ଗୋଟେ ଭିଡ଼ିଓରେ ଏଇ 3 ଆଉ 4ର PDF ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଜଷ୍ଟ ଆପଣମାନେ ଦେଖିନିଅନ୍ତୁ କ'ଣ କ'ଣ ରହିଛି ଆପଣମାନଙ୍କର ସିଲାବସ୍। ଏଠି ୟୁନିଟ୍ 1 ଆସିଲା, ଆପଣମାନେ ଦେଖିପାରୁଛନ୍ତି ରହିଛି ୟୁନିଟ୍ 1 ରହିଛି Indian classical literature and introduction ରହିଛି ଏଇଟା। ଏଠି ରହିଛି ହିଷ୍ଟୋରିକାଲ କଣ୍ଟେକ୍ସଟ ଆଣ୍ଡ ଡେଭଲପମେଣ୍ଟ ରହିଛି। ତାର ଓରିଜିନ୍, ଥିଓରି ଗୁଡ଼ାକ ଏଠି ସବୁ ରହିଛି। ଆପଣମାନେ ଭଲସେ ଟିକେ ପଢ଼ିବେ, କାରଣ ଇଂଲିଶରେ 20 20 ମାର୍କର କୋଶ୍ଚିନ୍ ପଡ଼ୁଛି ଆପଣମାନଙ୍କର ସେମିଷ୍ଟାର ଏକ୍ଜାମରେ। Vedic literature a bird's eye view ରହିଛି। 3 ନମ୍ବର ପାସୱାର୍ଡ଼ ରହିଛି ଫ୍ରେଣ୍ଡସ୍, 3 ରହିଛି। ମୁଁ ଜଷ୍ଟ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ ରହିଛି। ଆପଣମାନେ PDF download କରିକିନା ଭଲସେ ଟିକେ ପଢ଼ିନେବେ। ଆପଣମାନଙ୍କର ବହୁତ ଜଲ୍ଦି ହେବାକୁ ଯାଉଅଛି ଥାର୍ଡ଼ ସେମିଷ୍ଟାର। ବର୍ତ୍ତମାନ ବିକ୍ରମ ଦେବ ୟୁନିଭର୍ସିଟି, ଆପଣ ଯେଉଁମାନେ ବିକ୍ରମ ଦେବ ୟୁନିଭର୍ସିଟିରେ ଆପଣମାନଙ୍କର କଲେଜ ଯାଉଛି, ସେଇ ପିଲାମାନେ ଟିକେ ସଜାଗ ହୁଅନ୍ତୁ, କାରଣ ଆପଣମାନଙ୍କର ଏକ୍ଜାମ୍ ଜାନୁଆରୀ 20ରେ ହେବାକୁ ଯାଉଅଛି। କାରଣ ନୋଟିସ୍ ପଠାଇ ସାରିଲାନି, ମୁଁ ନୋଟିସ୍ ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରିସାରିଲିନି। ଆପଣମାନେ ଯଦି ଦେଖିନାହାନ୍ତି ହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ଦେଖନ୍ତୁ। ଏଠି ରହିଛି ସାମଞ୍ଜନ ସୂକ୍ତା ରହିଛି, ଋଗ୍ବେଦ ରହିଛି, ତାର ମନ୍ତ୍ର ଉଚ୍ଚାରଣ ଗୁଡ଼ିକ ସବୁ ରହିଛି ଏଠି। କ୍ରିଟିକାଲ ଆନାଲିସିସ୍ ମଧ୍ୟ ରହିଛି। ମୁଁ ଆପଣମାନଙ୍କୁ ସର୍ଟ କରି କରିକିନା ବତାଇ ଦେଉଛି, ଆପଣମାନେ ଡାଉନଲୋଡ଼୍ କରନ୍ତୁ ଏବଂ ପଢ଼ନ୍ତୁ ଟିକେ। କୋଶ୍ଚିନ୍ ଆନ୍ସର୍ ମଧ୍ୟ ରହିଛି ଆପଣମାନଙ୍କର, MCQ question ରହିଛି, ତା ତଳକୁ ଆନ୍ସର୍ ମଧ୍ୟ ରହିଛି। MCQର ରହିଛି 2 ମାର୍କିଆ, 3 ମାର୍କିଆ, ଦେନ୍ ତାପରେ ଆପଣମାନଙ୍କର 8 ମାର୍କିଆ, 5 ମାର୍କିଆ କୋଶ୍ଚିନ୍ ମଧ୍ୟ ରହିଛି, ଆନ୍ସର୍ ମଧ୍ୟ ରହିଛି। ଏଠି ଦେଖିପାରୁଛନ୍ତି question and answer, objective type question and answer MCQ ଯେଉଁଟାକି ଆପଣମାନଙ୍କର ରହିଛି, ସେଇଟା ମଧ୍ୟ ରହିଛି। ପାଖାପାଖି ଆପଣମାନଙ୍କର MCQ ରହୁଛି 50 ରହିଛି, MCQ ରହିଛି। ଏଠି ତଳେ ମଧ୍ୟ ଆନ୍ସର୍ ରହିଛି, ଚାହିଁଲେ ଆପଣମାନେ ଆନ୍ସର୍ର ସହାୟତା ନେଇକି ମଧ୍ୟ ପଢ଼ିପାରିବେ। ତାପରେ ଏଇଟା ଆପଣମାନଙ୍କର 3 ମାର୍କିଆ ପଡ଼ିପାରେ କିମ୍ବା 2 ମାର୍କିଆରେ ମଧ୍ୟ ଏଗୁଡ଼ାକ ପଡ଼ିପାରେ। ଏଇ 3 ମାର୍କିଆ ମଧ୍ୟ ରହିଛି ଆପଣମାନଙ୍କର, 30ଟା ଖଣ୍ଡେ ରହିଛି କୋଶ୍ଚିନ୍ ଆନ୍ସର୍। ତାପରେ ଏଠି ରହିଛି short type question and answer ରହିଛି, ଏଠି ଦେଖିପାରୁଛନ୍ତି ଆପଣମାନେ। ତାପରେ 4 ନମ୍ବର ପାସୱାର୍ଡ଼ ରହିଛି ଫ୍ରେଣ୍ଡସ୍, 1 ରହିଛି। ତାପରେ ଏଇଟା ୟୁନିଟ୍ 2ରେ ରହୁଛି ଆପଣମାନଙ୍କର ମହାଭାରତ ରହିଛି ୟୁନିଟ୍ 2ରେ। ଯିଏ ଲେଖିଛନ୍ତି ତାଙ୍କର ନାଁ ହେଉଛି ବେଦବ୍ୟାସ, ଲେଖିଛନ୍ତି ମହାଭାରତ। ତାପରେ ଓଡ଼ିଆରେ ରଚନା କରିଥିଲେ ସାରଳା ଦାସ। ତାଙ୍କ ବିଷୟରେ ଇଣ୍ଟ୍ରୋଡକ୍ସନ୍ ରହିଛି, ଅଥର ବିଷୟରେ ଦେଖିନେବେ, ଟିକେ ପଢ଼ିନେବେ। ତାପରେ କ୍ୟାରେକ୍ଟରିଷ୍ଟିକ୍ ଇନ୍ the Mahabharata, ମହାଭାରତର କ୍ୟାରେକ୍ଟରିଷ୍ଟିକ୍ କ'ଣ ହେବ ସେଇଟା ରହିଛି। ଦ ପାଣ୍ଡବସ୍ ମେନ୍ ହିରୋସ୍ ରହିଛନ୍ତି। ତାପରେ ଦ କୌରବ ରିବଲ କନସିନ୍ ରହିଛି। ଏଠାରେ ସମସ୍ତଙ୍କର ନେମ୍ ଗୁଡ଼ାକ ରହିଛି। ଶଲ୍ୟ, ଭୀମ, ଅର୍ଜୁନ, ନକୁଳ, ସହଦେବ, ଗାନ୍ଧାରୀ, ସମସ୍ତଙ୍କର ନେମ୍ ରହିଛି ମହାଭାରତର। ଆପଣମାନେ ଟିକେ ଦେଖିନେବେ ଭଲସେ ଟିକେ। ତାପରେ ଦ ଡିସିଂ ରହିଛି। ମହାଭାରତରେ କ'ଣ କ'ଣ ଘଟଣା ଗୁଡ଼ାକ ଘଟିଯାଇଛି ସବୁତିକ ଏଠି ରହିଛି। ଏଇଟା ତ ଆପଣମାନଙ୍କୁ ଇଜିଲି ମନେ ରହିଯିବ ଫ୍ରେଣ୍ଡସ୍, ବସ୍ ଖାଲି ଟିକେ ପଢ଼ିବା ଦରକାର। ତାପରେ 4 ନମ୍ବର ସରିଲା ପାସୱାର୍ଡ଼। ତାପରେ 5 ନମ୍ବର ପାସୱାର୍ଡ଼ ରହିଛି, 3 ରହିଛି 5 ନମ୍ବର ପାସୱାର୍ଡ଼। ମହାଭାରତର କୋଶ୍ଚିନ୍ ଆନ୍ସର୍ ଏଠି ଆପଣମାନେ ଦେଖିପାରୁଛନ୍ତି, MCQ ଗୁଡ଼ାକ ରହିଛି। ତାପରେ ତଳେ ରହିଛି ତାର MCQର ଆନ୍ସର୍ ରହିଛି। ତାପରେ ଏଇଟା ଆପଣମାନଙ୍କର 5 ମାର୍କିଆରେ ପଡ଼ିପାରେ କିମ୍ବା 2 ମାର୍କିଆରେ ପଡ଼ିପାରେ। ଏଗୁଡ଼ାକ ସର୍ଟ ନୋଟ୍ ଗୁଡ଼ାକ ରହିଛି। ତାପରେ ଏଇଟା ମଧ୍ୟ ରହିଛି, ସର୍ଟ ନୋଟ୍ ରହିଛି 5 ମାର୍କିଆ। ତାପରେ ଲଙ୍ଗ କୋଶ୍ଚିନ୍ ମଧ୍ୟ ରହିଛି ଏଠି, ବହୁତ ଭଲ ରହିଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଗାଇଡ଼ର ଆବଶ୍ୟକତା ପଡ଼ିବ ନାହିଁ। ଏଠି ଲଙ୍ଗ କୋଶ୍ଚିନ୍ ଆନ୍ସର୍ ରହିଛି। ତାପରେ ଆସିଲା ଆପଣମାନଙ୍କର ସେକେଣ୍ଡ ଚାପ୍ଟର ଦ ରାମାୟଣ ଆସିଲା। ଏଇଟା ଲେଖିଛନ୍ତି ବାଲ୍ମୀକି, ଲେଖିଛନ୍ତି ରାମାୟଣ। ଅଥର ବିଷୟରେ ଇଣ୍ଟ୍ରୋଡକ୍ସନ୍ ରହିଛି। ତାପରେ ପୁରା ରାମାୟଣର କ୍ୟାରେକ୍ଟରିଷ୍ଟିକ୍, ତାର ଅରିଜିନ୍ କେମିତି ହେଇଥିଲା ସେ ସମ୍ପର୍କରେ ରହିଛି, ସେଟା ସବୁ ଗୁଡ଼ାକ ରହିଛି। ତାପରେ MCQ question ଆସିଲା ଏଠି ରାମାୟଣର ମଧ୍ୟ ରହିଛି ଫ୍ରେଣ୍ଡସ୍। ପାଖାପାଖି ଆପଣମାନଙ୍କର 35ରୁ 80, ସରି ଫ୍ରେଣ୍ଡସ୍, 35 ରହିଛି ଆପଣମାନଙ୍କର MCQ question. ତାପରେ ଏଠି ରହିଛି MCQ କୋଶ୍ଚିନ୍ର ତଳେ ରହିଛି ଆନ୍ସର୍ ରହିଛି। ତାପରେ 2 ମାର୍କିଆ ରହିଛି, ଏଠି ଦେଖିପାରୁଛନ୍ତି ଆପଣମାନେ। ତାପରେ ଏଇଟା ରହୁଛି ଆପଣମାନଙ୍କର 5 ମାର୍କିଆ କୋଶ୍ଚିନ୍। 5 ମାର୍କିଆ ମଧ୍ୟ ରହିଛି ଆପଣମାନଙ୍କର, 5ଟା ରହିଛି। ତାପରେ ଏଠି ରହୁଛି ଫ୍ରେଣ୍ଡସ୍ 8 ମାର୍କିଆ। 8 ମାର୍କିଆ ଆପଣମାନଙ୍କୁ ପାଖାପାଖି 4ରୁ 5 ପେଜ୍ ଯାଏଁ ଲେଖିବାକୁ ପଡ଼ିବ ଫ୍ରେଣ୍ଡସ୍। ସରି ଫ୍ରେଣ୍ଡସ୍, 3ରୁ 4 ପେଜ୍ରେ ରଖିବେ 8 ମାର୍କିଆ କୋଶ୍ଚିନ୍କୁ। ତାପରେ ଲାଷ୍ଟ ପାସୱାର୍ଡ଼ ରହିଛି ଫ୍ରେଣ୍ଡସ୍, 2 ରହିଛି। ବର୍ତ୍ତମାନ ଆପଣମାନଙ୍କର ୟୁନିଟ୍ 1 ଆଉ 2 କଭର୍ ହେଇଗଲା। ଆପଣମାନେ ନେକ୍ସଟ ଭିଡ଼ିଓରେ 3 ଏବଂ 4 ୟୁନିଟ୍ର PDF ପାଇପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଏଇଠି ବତାଇ ଦେଉଛି ଆପଣମାନଙ୍କୁ ପୁଣି ଥରେ। ପାସୱାର୍ଡ଼ ରହିଛି 593132 ରହିଛି। ଏତିକି ଯାକ ପାସୱାର୍ଡ଼ ଆପଣମାନେ ଯାଇକିନା PDFରେ ଦେଲା ପରେ ଆପଣମାନଙ୍କର ଓପନ୍ ହେଇଯିବ PDF, ନଚେତ୍ ଆପଣମାନେ ଓପନ୍ କରିପାରିବେ ନାହିଁ, ଭିତରକୁ ଯାଇପାରିବେ ନାହିଁ। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।